ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆଜି ଚାଲନ୍ତୁ ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡ଼ିଓ କରିବା ରାକେଶ ସହ। ହେଲା କି? ପ୍ରାଙ୍କ ଭିଡ଼ିଓଟା କ'ଣ କ'ଣ ନାହିଁ ମୁଁ ରିଭିଲ୍ ବି କରୁନି, ଠିକ୍ ଅଛି? ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିଯିବ ଦମଦାର। ଚାଲନ୍ତୁ ଫୋନ୍ କରିବା ରାକେଶକୁ। ଆଉଛି ସିଏ। ଫାଇନାଲି ଗାଇସ୍ ଆସିଗଲା।
ବଇଛୁ?
ଭାଇ।
ତୁ ବଇଛୁ କ'ଣ ଚିକନ ଚାକନ ହେଇକି? କୁଆଡ଼େ ଯିବୁ ନା ଅଫିସ ଯାଉନୁ ନା ଆଉ ଗୋଟେ କାଲି ଚିକନ ଚାକନ ହେଇକି ଦେଖିଥାନ୍ତି।
ହାଁ?
ଦେଖା କରିବା ଯିବୁ।
କାହାକୁ ଧରୁଛି? କିଏ ତ ନାହାନ୍ତି, ଦେଖା କରୁଛି। ମୁଁ ତ ଘରେ ନଥିଲି।
ତୁ ଗାଡ଼ି ଫାଡ଼ି ଥୋଇକି ଘରେ ଥିଲୁ ତୁ?
ହାଁ?
ଥିଲୁ ଘରେ?
ଘରେ ନଥିଲି।
ଆଉ କୋଉଠି ଥିଲା?
ତୁ ବ୍ୟାଗ ତୁ ଯାଇଥିଲୁ କୁଆଡ଼େ? ମୁଁ ଘରେ ନଥିଲି। କ'ଣ ଥିଲା ସେ ବ୍ୟାଗରେ?
ନାଇଁ, ସେମିତି କିଛି ନଥିଲା। ଥିଲା କିଛି।
କ'ଣ?
ପଇସା।
କେତେ ଟଙ୍କା?
ଅଲ୍ଟ୍ରା ଗୋଟେ ଆଣି, ଅଲ୍ଟ୍ରା ଗୋଟେ ଆଣି ହେଇଥାନ୍ତେ।
ଭାଇର?
ଗୋଟେ ଅଲ୍ଟ୍ରା ଆସିଥାନ୍ତା S24।
Bag ନାହିଁ?
ହୁଁ।
ଆଉ ସତରେ ବି?
ହୁଁ।
ଆଉ କ'ଣ ମିଛ ତ କହୁଛି ନା କ'ଣ?
ହୁଁ।
ରାତି ଶୋଇଥିଲୁ, ସକାଳୁ ଉଠିଲା ମୁଁ ଦେଖିଲା ବେଳକୁ ବ୍ୟାଗ ନାହିଁ। କାହାକୁ ଦେଇଥିଲୁ? କାହାକୁ ଦେଇଥିଲୁ?
ମାଙ୍କୁ, ତୋ ମାକୁ ଦେଇଥିଲା।
ତାକୁ ମନା
ସେପଟ ଘରେ ରଖିଦେଇଥିଲି।
ବ୍ୟାଗ ସବୁଠି ଖୋଜିଲାଣି। ଜାଣିଛି ବ୍ୟାଗ, ତୁ ବ୍ୟାଗ ଥୋଇଥିବୁ ମାନେ ତୋର ପଇସା ପତ୍ର ଥିବ। ଏ ନାହିଁ, ଦେଖିଲା ବେଳକୁ ବ୍ୟାଗ।
ହଁ।
ଆଉ କ'ଣ ଥିଲା?
ପଇସା ଖାଲି ଥିଲା।
ଆଉ କ'ଣ?
ଆଉ କଣ ନେଇକି ଆଣ।
ଆରେ ବ୍ୟାଗ ସତରେ ନାହିଁ?
ହୁଁ।
ଆଉ ମିଛ ତ କହୁଛି ନା କ'ଣ?
ଆଉ କଣ?
ସତରେ ବ୍ୟାଗ ନାହିଁ?
ହୁଁ, ତ ସେ କହୁଛୁ ଆଉ।
ଆଉ ସତରେ ଚୋରି ହେଇଯିବ।
ହଁ।
ସତରେ?
ଆଉ କାଇଁ ତ।
ଜେଜ ସକାଳୁ ରାତିରେ ଉଠି ଯାଇଥିବେ ବାହାରକୁ।
ଗଲାନି ମୁଁ
ତା ମାର୍କ କରିକି ଯାଇଥିବ ଆଗରୁ।
ଏ ଯୋଉ ପିଲାଟା କି ଯୋଉ ସେପଟ ଗାଁ ସେପଟ ଯୋଉ ବନ୍ଦ କରି ଆଇଲା।
ତତେ ମାର୍କ କରିକି ଖାଉ ଖାଉ ଖାଉଛି ଯୋଉ।
ଦୋକାନ ବନ୍ଦ କରି ଆଇଲା ଆଉ ସେ।
ତତେ ମାର୍କ କରିକି ଯାଇଛି ସେଠୁ।
ହୁଁ।
ବ୍ୟାଗରେ ଦେଖିଛି ତତେ।
ଆଉ ତୁ କଥା
ଆରେ ସତରେ ବା ବ୍ୟାଗ ନାହିଁ।
ଏ ତୁ ବ୍ୟାଗ ଆଣିଲୁ, ବ୍ୟାଗ ଆଣ।
ସେ ରଖିଲା।
କୋଉଠି?
ଗଲାନି ସେ ତମ ଘରୁ ଆଇଥାନ୍ତା, ତାଙ୍କ ଘରୁ ଯାଇଥାନ୍ତା ତମ ଘରକୁ ଚୋରି କରିବାକୁ। ବୁଝିପାରୁଛୁ ତ? କଣ କହିବୁ ତାକୁ?
ତୁ ଆଣିଲୁ ବ୍ୟାଗଟା ଆଣିଲୁ।
ଆଉ ସତରେ ବ୍ୟାଗ ନାହିଁ, ଚୋରି ହେଇଯିବ।
କି କଥା ଯୋଉ କଥା ଗୁରା କହୁନୁ କି ଆଣ ବ୍ୟାଗଟା ଆଣୁନୁ।
ଚୋରି ହେଇଯିବ, ମୁଁ ମିଛ ତତେ କହୁଛି ନା।
ଆଣିଲୁ ବ୍ୟାଗଟା ତ ଗୋଟେ କଣ କଣ ମୁଣ୍ଡ
ମିଛ ତୁ କଣ ମିଛ ଭାବୁଛୁ ତୁ? ମୁଁ କିଛି ବୁଝିପାରୁନି ତ।
ଆଣ, ଆଣିଲୁ, ମୁଁ ଯିବି ଚୁଟି କଟାଳିଆ ଯିବି ରାତିରେ ଫୋନଟା ଆଣିବି ଯିବି, ମୋ ମନେ ଅଛି ଫୋନଟା ଆସିବ।
ସତରେ ବ୍ୟାଗ ନାହିଁ ରେ।
ଅଲ୍ଟ୍ରାଟା ଆଣିବ ତୁ, ବ୍ୟାଗଟା ଆଣୁନୁ, ପଇସା ପତ୍ର ନଥିଲା ନେଇକି ଆଣି।
ସତରେ ବ୍ୟାଗ ନାହିଁ ରେ। ମୁଁ ସକାଳୁ ଉଠିଲେ ଦେଖିଲା ବେଳକୁ ବ୍ୟାଗ ନାହିଁ। ସେ ଚେୟାର ଉପରେ ରଖିଥିଲୁ, ସେ ରଖି ଯାଇଥିଲୁ ଚେୟାର ଉପରେ। ଆରେ ରାତିରେ ଦେଖିକି ଗଲି ସେ ଚେୟାର ଉପରେ ଥୋଇଛି ବ୍ୟାଗଟା। ମୁଁ ବାସି ନେଇଯିବ ନା ଆଉ।
ଘରେ ରଖିଦେଇଥିବେ କି ପଚାରିବି।
ଆରେ ନାହିଁ ବସି ବ୍ୟାଗଟା ସେଠି ମୁଁ ଦେଖିଲି ସକାଳୁ ଉଠିକି।
ଆଣ ତୁ ଅନେଇଲୁ।
ମୁଁ 12ଟାରେ ଆସିଲି ଶୋଇବାକୁ, ବ୍ୟାଗ ଥୁଆ ହେଇଥିଲା ଚେୟାର ଉପରେ। ତାପରେ ଦେଖିଲା ବେଳକୁ ନାହିଁ ସେ ବ୍ୟାଗ ସକାଳୁ ସକାଳୁ।
ରଖିଦେଇଥିବ ଘରେ, ଘରେ କିଏ ରଖିଦେଇଥିବ।
5ଟାରେ ଉଠିକି ନାହିଁ ବା, ମୁଁ ସମସ୍ତଙ୍କୁ ପଚାରି ସାରିଲାଣି।
ଆଣିଲୁ ତୁ ବ୍ୟାଗଟା, ତୁ କଥାରେ କହୁଛୁ ଆଣ।
ସତରେ ଚୋରି ହେଇଯିବ, କଣ କରିବୁ?
ବ୍ୟାଗଟା କଣ କଲୁ?
ମାଲକାନଗିରିରେ ଗୋଟେ ଥର ବ୍ୟାଗ ଚୋରି ହେଇଯାଇନି?
ହଁ, ଚୋରି ହେଇଯାଇଛି।
କଣ କରିବା, କଣ କରିବା? ବ୍ୟାଗଟା ତ ଏମିତି ହେଲା, କଣ କହିବୁ ଏନା ଯାଇକି?
ପୋଲିସ କେସ୍ ଦବା ଚାଲ, ପୋଲିସ କେସ୍ ଦବା।
ପୋଲିସ କେସ୍ ଦେବାକୁ ଯିବ, ଚାଲ।
ଭାଇ ଆନା ବୋଧେ।
ତାପା ଜାଣିନାହାନ୍ତି ବୋଧେ। କ'ଣ କରିବି? ଆଉ ଯେହେତୁ କଣ୍ଟାକ୍ଟ ନାହିଁ।
ମନା କରୁଛୁ ଯଦି ସେଠି ଥୋ ନା ଥୋ ନା, କେତେ ଥର ତୋତେ ମନା କରୁଛି ବୋଲି ସେଠି ରଖିବୁନି ବୋଲିକା ବ୍ୟାଗ।
ହଉ, ଆଜି ପୋଲିସ କେତେ ଆଜି ପୋଷ୍ଟ।
ଆଉ କ'ଣ ଥିଲା ସେଥିରେ? ନା ଖାଲି ପଇସା?
ପଇସା ଆଉ କିଛି ନଥିଲା। ହଉ, ଆ ବସ ଆଜି ଆ।
ବସୁନୁ।
ଆଜି କାମ ଅଛି ଟିକେ ଆଜି। ଆଉ ବସିଲେ ଟିକେ କାମ ଟିକେ ଆଜି ପୋଲିସ କେସ୍ ଦେବା ଆସିବା କ'ଣ ଆଜି।
ଦେଖିଲି ସେପଟେ ପଚାରିଲେ କାହାକୁ ରଖିନି ବ୍ୟାଗ।
ତୁ ଘରେ ଯାହା କହିଦେଇ ତମ ଘରେ ମନା କଲେ ନାହିଁ ବୋଲି, ଆଉ ମୁଁ କହିଦେଲେ ଭାଇ ଯିବି।
ମାନେ କ'ଣ ସେ ବ୍ୟାଗ ନେଇଗଲା ଏକାଥରକେ ପୁରା? ହଁ।
ମାର୍କ କରିକି ଜଣା ପଡୁଥିଲା।
ତତେ ଦୋକାନ ଦେଇକି ମାର୍କ କରିକି ଯାଉଥିଲା କି?
ହଁ, ହଉ, ଆଜି।
ଦୋକାନରେ ତତେ ମାର୍କ କରିକି ଯାଉଥିଲା, ଜଣା ପଡୁଛି ନା ଜଣା ପଡୁନି?
ହଁ, ସେମିତି କିଛି ଲାଗିଲା ତାପରେ ତ।
ହୁଁ।
ଲାଗୁଥିଲା ଏମିତି। ହଁ, ହେଇଥିବ ନ ହେଇଥିବ, ମୁଁ କାହିଁ ଏତେ ସିରିୟସ୍ ମୁଁ କାହିଁ ଅନେଇବି ଆଉ କରିବି।
ଚୋରି କରିଛି ଆଉ, ପୁରା ଥାକ ଦେଇକି ନେଇଛି ଆଉ।
କଣ କରିବା? ହଁ, ଆଜି ଯା ଯାହା।
ପୋଲିସ କେସ୍ କରିବାକୁ ଯିବ।
କଣ ହେଲା?
ଆକ୍ଚୁଆଲି ପମ୍ପା, ଏଇଟା ମୁଁ ପ୍ରାଙ୍କ କରିଥିଲି କ୍ୟାମେରା।
ଆରେ ହେ ହେ, ମୁଁ ସବୁବେଳେ ଆସି ଲାପଟପ୍, ମଜା ଲାପଟପ୍ ଦେଖିବି।
ତାର ଭାଇ ମୁଣ୍ଡ ଖରାପ ହେଇଗଲାଣି ବାବୁଜୀ, ମୁଣ୍ଡ ଖରାପ ହେଇଗଲା।
ଛାଡ଼ ଛାଡ଼, ଆଉ କିଛି।
ବ୍ୟାଗ ସେଇଠି ଅଛି, ଆଣୁଛି ରୁହ।
ପଇସା ଦେଖ।
ଭାଇ, ନିଅ ତ ବ୍ୟାଗ।